ସୁରେଶ ପୂଜାରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବାତ୍ୟାକୁ ନେଇ କିଭଳି ଭାବରେ ମୁକାବିଲା କରାଯାଇ ପାରୁଛି ବା କରାଯାଇ ପାରିବ, ସେ ଦିଗରେ ସେ ବିସ୍ତୃତ ସୂଚନା ରଖୁଥିଲେ। ଅର୍ଥାତ୍ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଉଛି। ପ୍ରଭାବିତ ହେବାକୁ ଥିବା 6ଟି ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥିବାର କଥା ମଧ୍ୟ କହିଛନ୍ତି ମନ୍ତ୍ରୀ। ଆଲର୍ଟ ମୋଡ୍ରେ କୃଷି, ସ୍ୱାସ୍ଥ୍ୟ ଏବଂ ଶକ୍ତି ବିଭାଗକୁ ରଖାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖାସ କରି ଖୁବ୍ ଶୀଘ୍ର କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ପୁରା ପ୍ରସ୍ତୁତି କରାଯାଇଥିବାର କଥା ବର୍ତ୍ତମାନ ସମୟରେ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ରଖିଛନ୍ତି। ବାତ୍ୟାକୁ ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ପ୍ରେସମିଟ୍। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ସମୟରେ ମୁତୟନ କରାଯାଇଛି। ପ୍ରଭାବିତ ହେବାକୁ ଥିବା 6ଟି ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। କୃଷି, ସ୍ୱାସ୍ଥ୍ୟ ଏବଂ ଶକ୍ତି ବିଭାଗକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ରଖୁଥିଲେ ଯେ ଯେଉଁମାନେ ସମୁଦ୍ରକୂଳିଆ ଅଞ୍ଚଳବାସୀ ରହିଛନ୍ତି, ନଦୀକୂଳିଆ ଅଞ୍ଚଳବାସୀ ରହିଛନ୍ତି, ଯେହେତୁ ବାତ୍ୟାର ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି, ଏଭଳି କ୍ଷେତ୍ରରେ ସେମାନେ ସ୍ଥାନୀୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଗତ ଆସନ୍ତାକାଲି ରାତି ସନ୍ଧ୍ୟାରୁ ସେମାନେ ସେ ସ୍ଥାନକୁ ଚାଲିଯାଆନ୍ତୁ, ଏଭଳି କିଛି ଅପିଲ ମଧ୍ୟ କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ତାଙ୍କ କହିବା କଥା ଯେ ପ୍ରାଥମିକତା ବର୍ତ୍ତମାନ ସମୟରେ ଆପଣଙ୍କ ଜୀବନ ପ୍ରତି ରହିବା ଦରକାର, କାରଣ ଯଦିଓ ଆପଣ ଘରଠାରୁ ଦୂରକୁ ଯାଉଛନ୍ତି ବା ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି, କିନ୍ତୁ ଯେଉଁ ସମୟରେ ଆପଣ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିବେ, କିନ୍ତୁ ଆପଣଙ୍କ ଘର ଏବଂ ସମ୍ପତ୍ତିର ସୁରକ୍ଷାର ଦାୟିତ୍ୱ ରାଜ୍ୟ ସରକାର ବହନ କରିବେ, ଏକଥା ମଧ୍ୟ ସେ କହିଛନ୍ତି। ପ୍ରଭାବିତ ହେବାକୁ ଥିବା 6ଟି ଜିଲ୍ଲାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ବାତ୍ୟାର ପୂର୍ବ ପ୍ରସ୍ତୁତି ସହିତ ପର ପ୍ରସ୍ତୁତି ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ରଖିଛନ୍ତି। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ଯାଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ସରୋଜ, କ'ଣ ଅଧିକ ତଥ୍ୟ ରହୁଛି? ସରୋଜ, ଶୁଣିପାରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବାତ୍ୟାକୁ ନେଇକରି ଆଜି ଶେଷ ସମୀକ୍ଷା ବୈଠକ କରିଥିଲେ ରାଜସ୍ୱ ମନ୍ତ୍ରୀ ଏବଂ ବୈଠକରେ ମଧ୍ୟ ଦେଖନ୍ତୁ, ବାତ୍ୟାକୁ ନେଇକରି ଆଜି ଶେଷ ସମୀକ୍ଷା ବୈଠକ କରିଥିଲେ ରାଜସ୍ୱ ମନ୍ତ୍ରୀ ଏବଂ ବୈଠକରେ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବାତ୍ୟା ସମୟର ସ୍ଥିତି ଏବଂ ବାତ୍ୟା ପରେ ଯେଉଁ ସ୍ଥିତି ଉପୁଜିବ ତାକୁ ନେଇକି ବୈଠକରେ ଆଲୋଚନା ହେଇଥିଲା ଏବଂ ବିଶେଷ କରିକି ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ମଧ୍ୟ ଭିଡ଼ିଓ କନଫରେନ୍ସ ମଧ୍ୟରେ ଉପସ୍ଥିତ ଥିଲେ ଏବଂ ବାତ୍ୟା ମୁକାବିଲା କିଭଳି କରାଯାଇପାରିବ ସେ ନେଇକି ବୈଠକରେ ବିଧିବଦ୍ଧ ଭାବରେ ଆଲୋଚନା ହେଇଥିଲା। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେଉଁ କଥା ମନ୍ତ୍ରୀ କହୁଥିଲେ ଯେ ବାତ୍ୟାକୁ ନେଇକି ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, ସରକାର ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ଧନ ସମ୍ପତ୍ତିର ସୁରକ୍ଷା ମଧ୍ୟ ସରକାର ନେଉଛନ୍ତି, ତେଣୁ ବାତ୍ୟାକୁ ନେଇକି ଆଦୌ କେହି ଭୟଭୀତ ହେବା ଦରକାର ନାହିଁ। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଇଭାକୁଏସନ୍ ଗୋଟେ ଦେଖୁଛେ ଯେ ବାତ୍ୟାରେ ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଇଭାକୁଏସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ଯେଉଁ କଥା ମନ୍ତ୍ରୀ କହୁଥିଲେ, କାଲି ସନ୍ଧ୍ୟା ସୁଦ୍ଧା ପାଖାପାଖି 10 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାଯିବ ଏବଂ ଯେଉଁମାନେ କଚ୍ଚା ଘର ଅଛନ୍ତି ସେମାନଙ୍କୁ ମଧ୍ୟ ମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ସେମାନେ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସନ୍ତି, କାରଣ ବାତ୍ୟା ଆଶ୍ରୟସ୍ଥଳୀରେ ସରକାର ସବୁ ପ୍ରକାର ସୁବିଧା ସେଠାରେ ସୁଯୋଗ କରିଛନ୍ତି, ଯେଉଁଠି ବିଶେଷ କରି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ମହିଳାମାନଙ୍କ ପାଇଁ ମହିଳା ପୋଲିସ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଯେଉଁମାନେ ଘର ଛାଡ଼ିକି ଆସିବେ, ବିଶେଷ କରି ଗାଁ ଗଣ୍ଡା ଯେଉଁମାନେ ଛାଡ଼ିକି ଆସିବେ, ଘରେ ମଧ୍ୟ ପେଟ୍ରୋଲିଂ କରିବା ପାଇଁ, ଗାଁରେ ମଧ୍ୟ ପେଟ୍ରୋଲିଂ କରିବା ପାଇଁ ମଧ୍ୟ ପୋଲିସ ମଧ୍ୟ ଉପସ୍ଥିତ ରହିବେ। ତେଣୁ ସବୁ ଦୃଷ୍ଟିକୁ ଦେଖିଲେ ଯେ କେଉଁଠି ନା କେଉଁଠି ସରକାର ପୁରାପୁରି ପ୍ରସ୍ତୁତି ଅଛନ୍ତି, କାରଣ ଯେଉଁ କଥା କହୁଥିଲେ, ଯେଉଁ ରିଭ୍ୟୁରେ ଯେଉଁ କଥା କହୁଥିଲେ ଯେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତ ମଧ୍ୟ ଟିମ୍ ମଧ୍ୟ ଗନ୍ତବ୍ୟସ୍ଥଳରେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ସେଇ ଦୃଷ୍ଟିରୁ କୁହାଯାଇଛି ପାଖାପାଖି 6,244ଟି ବର୍ତ୍ତମାନ ରିଲିଫ ସେଣ୍ଟର ଯେଉଁ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ସ୍ଥାୟୀ ହେଉ ଅସ୍ଥାୟୀ ହେଉ, ତାର ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ସେଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ସବୁ ପ୍ରକାର ସରକାର ଯୋଗାଇ ଦେବେ, ଖାଇବା ପିଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ କିଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ ସେ ସବୁ ଦିଗକୁ ନେଇକି ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ସେ ଦୃଷ୍ଟିରୁ ମଧ୍ୟ ମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି ଯେ ବାତ୍ୟା ପର ସ୍ଥିତି ଯେଉଁଭଳି ଉପୁଜିବ ଏବଂ ତାକୁ ମଧ୍ୟ ମୁକାବିଲା କରିବା ପାଇଁ ମଧ୍ୟ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍ ଯେହେତୁ ନିୟୋଜିତ ଅଛନ୍ତି, କେମିତି ରାସ୍ତା କ୍ଲିୟରାନ୍ସ ହେବ ଏବଂ ଲୋକ ପିଇବା ପାଣି କିଭଳି ପହଞ୍ଚିବ ଏବଂ ସାଙ୍ଗେ ସାଙ୍ଗେ କିଭଳି ଭାବରେ ବିଦ୍ୟୁତ ମରାମତି କରାଯାଇପାରିବ, ଏହା ସହିତ ଟେଲିଫୋନ୍ ଯେଉଁ ରହିଛି ଟେଲିଫୋନ୍ ଗୁଡ଼ିକ ଶୀଘ୍ର କେମିତି ମରାମତି କରାଯାଇପାରିବ, ସବୁ ଦିଗକୁ ମଧ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଏହା ସହିତ ଟୋଲ୍ ଫ୍ରି ନମ୍ବର ମଧ୍ୟ ମନ୍ତ୍ରୀ କହୁଥିଲେ ସେ ସବୁ ବିଭାଗର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଯେଉଁମାନେ ସୁବିଧା ଅସୁବିଧାର ସମ୍ମୁଖୀନ ହେବେ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଜିଲ୍ଲା ସ୍ତରରେ କଥା କୁହାଯାଏ, ରାଜ୍ୟ ସ୍ତରରେ କଥା କୁହାଯାଉ, ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ସେଇ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ସମସ୍ତେ ତାଙ୍କର ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ, ଅର୍ଥାତ୍ କେଉଁଠି କିଏ ଅସୁବିଧାର ସମ୍ମୁଖୀନ ହେଲା କିମ୍ବା କ'ଣ ସାହାଯ୍ୟ ମାଗୁଛନ୍ତି ସେ ଟୋଲ୍ ଫ୍ରି ନମ୍ବର ମଧ୍ୟ ସାହାଯ୍ୟ କରିପାରିବେ। ଏଭଳି ଭାବରେ ସବୁ ପ୍ରକାର ଯେଉଁମାନଙ୍କର ପୂର୍ବ ଅଭିଜ୍ଞତା ରହିଥିଲା ଜିଲ୍ଲାମାନଙ୍କରେ ଜିଲ୍ଲାପାଳମାନେ ଥିଲେ ସେମାନଙ୍କୁ ମଧ୍ୟ ଆଜି ସରକାର ସେମାନଙ୍କୁ ମଧ୍ୟ ପୁଣି ଥରେ ଦାୟିତ୍ୱ ଦେଇଛନ୍ତି, ପଠାଇଛନ୍ତି ବାତ୍ୟାର ତଦାରଖ କରିବା ପାଇଁ। ଆପଣ ଦେଖିବେ ଯେଉଁ 6ଟି ଜିଲ୍ଲା ବେଶୀ ପ୍ରଭାବିତ ହେବାକୁ ଅଛି, ଯେଉଁ 6 ଜିଲ୍ଲାର ଜିଲ୍ଲାପାଳ ଭାବରେ ପୂର୍ବରୁ ଦାୟିତ୍ୱ ତୁଲାଇଛନ୍ତି, ଏବେ ଅନ୍ୟ ବିଭାଗରେ ମଧ୍ୟ କାର୍ଯ୍ୟରତ ଅଛନ୍ତି ଏବଂ ସେଇମାନଙ୍କୁ ପୁଣି ଥରେ ବାତ୍ୟା ମୁକାବିଲା କରିବା ପାଇଁ ଦାୟିତ୍ୱ ଦିଆଯାଇଛି, କାରଣ ସେମାନଙ୍କର ଅଭିଜ୍ଞତା ରହିଛି। ଆପଣ ଦେଖିବେ ବିଶେଷ କରି କେନ୍ଦ୍ରାପଡ଼ା କୁହାଯାଉ, ବାଲେଶ୍ୱର କୁହାଯାଉ, ଭଦ୍ରକ କଥା କୁହାଯାଉ, ପୁରୀ କଥା କୁହାଯାଉ, ଯାଜପୁର କଥା କୁହାଯାଉ, ଏଇସବୁ ଜିଲ୍ଲା ଗୁଡ଼ା ବେଶୀ ପ୍ରଭାବିତ ହେବ ବୋଲି ଯାହା ସୂଚନା ମିଳୁଛି। ଏବଂ ସେଇ ଦୃଷ୍ଟିରୁ ସେଇଠି ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଯେଉଁ ଜିଲ୍ଲାପାଳ ଭାବରେ ପୂର୍ବରୁ କାର୍ଯ୍ୟ କରିଥିଲେ ଏବଂ ତାର ଭୌଗୋଳିକ ସୀମା ଉପରେ ସେ ଜାଣିଛନ୍ତି, ଅବଗତ ଅଛନ୍ତି, ସେଇମାନେ ଯଦି ବା ବର୍ତ୍ତମାନ ସେମାନେ ଅନ୍ୟ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେ ଦାୟିତ୍ୱର ଅପସର ଦିଆଯାଇକି ପୁଣି ସେମାନଙ୍କୁ ସେଠାରେ ଦାୟିତ୍ୱ ଦିଆଯାଇଛି ଏବଂ ସେଠାରେ ସେ ତଦାରଖ କରିବେ ବାତ୍ୟାକୁ କିଭଳି ମୁକାବିଲା କରାଯାଇପାରିବ, ବାତ୍ୟା ସମୟର ସ୍ଥିତି, ବିଭିନ୍ନ ଜାଗାକୁ ସେମାନେ ପରିଦର୍ଶନ କରିବେ, ବିଭିନ୍ନ ଜାଗା ଭିଜିଟ୍ କରିବେ, ଲୋକମାନଙ୍କ ଫିଡ଼ବ୍ୟାକ୍ ନେବେ, କେଉଁଠି ସୁବିଧା ଅଛି, ଅସୁବିଧା ଅଛି, ସବୁ ପ୍ରକାର ସୁବିଧା ମଧ୍ୟ ସେମାନେ ମଧ୍ୟ ଯୋଗାଇ ଦେବେ। ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତିଟି ଦିଗକୁ ଗୁରୁତ୍ୱ ଦେବେ ଜିଲ୍ଲାପାଳମାନେ, ପ୍ରତିଟି ଲୋକର ଯେମିତି ଧନ ଜୀବନ ନଷ୍ଟ ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସରକାର ପୁରାପୁରି ଭାବରେ କିଭଳି ବାତ୍ୟାକୁ ମୁକାବିଲା କରିହେବ ସବୁ ଦିଗକୁ ନେଇକି ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ସରକାର ଆହ୍ୱାନ କରିଛନ୍ତି ଯେଉଁମାନେ କଚା ଘର ଅଛନ୍ତି, ଯେଉଁମାନେ ଘର ଛାଡ଼ି ଆସିବା ପାଇଁ ଚେଷ୍ଟା କରୁନାହାନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ, ସେମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ସୁରକ୍ଷିତ।
ସରୋଜ, ମୁଁ ଠିକ୍ ସେଇ ଦିଗକୁ ଆସିବା ପାଇଁ ଚାହୁଁଥିଲି, କାରଣ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏ ବାବଦରେ ମଧ୍ୟ ତଥ୍ୟ ରଖୁଥିଲେ ଯେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରୁହନ୍ତି ସେମାନେ ଆସନ୍ତାକାଲି ରାତି ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଯିବାର ଆବଶ୍ୟକତା ରହୁଛି ଏବଂ ଅନେକ ଅମାନିଆ ମଧ୍ୟ ରୁହନ୍ତି, ତାଙ୍କ ଘର ଛାଡ଼ି ଯିବା ପାଇଁ ପସନ୍ଦ କରନ୍ତି ନାହିଁ, ସେ ଯେକୌଣସି ଦୃଷ୍ଟିକୋଣରୁ ହଉ, ସମ୍ପତ୍ତିକି ଜଗିବା ପାଇଁ ହଉ ବା ଘରର ମୋହ ହଉ, ଇଏ ତମାମ କଥା ପାଇଁ ମଧ୍ୟ ମନ୍ତ୍ରୀ ଅପିଲ କରିଛନ୍ତି ଯେ ପ୍ରାଥମିକତା ନିଜର ସୁରକ୍ଷା ବା ଜୀବନର ସୁରକ୍ଷା ରହିବା ଉଚିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେହେତୁ ଓଡ଼ିଶାରେ ଅନେକ ବାତ୍ୟା ଦେଖିଛେ, ବାତ୍ୟା ସମୟରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତି ନାହିଁ, ଅର୍ଥାତ୍ ନିଜ ଘରର ଧନ ସମ୍ପତ୍ତି କାଳିକେ ଚୋରି ହେଇଯିବ, କ'ଣ ହେବ, ସେ ଦୃଷ୍ଟିରୁ ଭୟରେ ହୁଏତ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତି ନାହିଁ। ସୋ ଆଜି ନିଜେ ମନ୍ତ୍ରୀ ମଧ୍ୟ ଅପିଲ କଲେ ଯେ ଯଦି ସେମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବରେ ରୁହନ୍ତୁ ଏବଂ ଯେଉଁ ଭୟ ରହିଛି ମନ ଭିତରେ ଯେ ଧନ ଜୀବନ କାଳେ ଧନ ସମ୍ପତ୍ତି କିଏ ନେଇଯିବ, ସେଥିପାଇଁ ସରକାର ପୋଲିସ ପାଟ୍ରୋଲିଂର ବ୍ୟବସ୍ଥା କରିଛନ୍ତି ଏବଂ ପୋଲିସ ଅଧିକାରୀମାନେ ଗାଁ ଜଗିବେ, ଗାଁ ବୁଲିବେ ଏବଂ କାହାର କେମିତି ଚୋରି ହେବ ନାହିଁ ସେ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ଯେଉଁମାନେ କଚା ଘରେ ଅଛନ୍ତି, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସନ୍ତି। ବାତ୍ୟା ଆଶ୍ରୟସ୍ଥଳରେ ସବୁ ପ୍ରକାର ସୁବିଧା କରାଯାଇଛି, ରନ୍ଧା ଖାଦ୍ୟ ଯୋଗାଇ ଦେବା ସହିତ ଲାଇଟିଂର ବ୍ୟବସ୍ଥା କରାଯାଇଛି ଏବଂ ସେଠି କିଭଳି ଭାବରେ କିଛି ଅପ୍ରୀତିକର ପରିସ୍ଥିତି ନ ଘଟିବ, ପୋଲିସର ମହିଳା ପୋଲିସ ମଧ୍ୟ ଯୋଗାଇ ଦିଆଯିବ, ସବୁ ପ୍ରକାର ପୋଲିସ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ବିଭିନ୍ନ ଆଡ଼ୁ ସରକାର ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ନିୟୋଜିତ କରିଛନ୍ତି। କିଭଳି ଭାବରେ ବାତ୍ୟାକୁ ସଫଳତାର ସହ ସରକାର ମୁକାବିଲା କରିବେ ସବୁ ଦିଗକୁ କିଭଳି ଭାବରେ ଅତି ଗୁରୁତ୍ୱର ସହ ନିଆଯାଇଛି ଏବଂ କାହାର ଯେମିତି ଧନଜୀବନ ନଷ୍ଟ ନ ହେବ ସେ ଦିଗକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ସରକାର ଆଜି ଅପିଲ କରିଛନ୍ତି ଯେ ମନ୍ତ୍ରୀ ଯେ ସରକାର ଲୋକଙ୍କ ସହିତ ଅଛନ୍ତି, ଲୋକମାନେ ସରକାରଙ୍କ ବିଶ୍ୱାସ ରଖନ୍ତୁ, ବାତ୍ୟାକୁ ନେଇ ଭୟଭୀତ ନ ହୁଅନ୍ତୁ ଏବଂ ସମସ୍ତେ ସରକାର ଯେଉଁ ଅପିଲ କରିଛନ୍ତି, ସରକାର ଯେଉଁ କଥା କହୁଛନ୍ତି, ସମସ୍ତେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍କି ମାନିକି ଚଳନ୍ତୁ ଏବଂ କେଉଁଠି ନା କେଉଁଠି ସରକାର ଲୋକଙ୍କ ସହିତ ରହିବେ, କିଛି ବାତ୍ୟା ବି ଟଳିଯିବ, ଲୋକଙ୍କର କିଛି ଅସୁବିଧା ହେବ ନାହିଁ। ନଳିନୀ।
ନିହାତି ଭାବରେ ସରୋଜ, ଯେମିତି ଆପଣ ସୂଚନା ରଖୁଛନ୍ତି, ବାତ୍ୟାକୁ ନେଇ, ବାତ୍ୟାର ପ୍ରସ୍ତୁତିକୁ ନେଇ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ଦିଗରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ଘନ ଘନ ବୈଠକ, ସମୀକ୍ଷା ବୈଠକ କରାଯାଉଛି, ତାପରେ ପ୍ରେସ୍ ବ୍ରିଫିଂ ମଧ୍ୟ କରାଯାଉଛି। ଲୋକମାନଙ୍କୁ ବା ସାଧାରଣ ଜନତାଙ୍କୁ ସଚେତନ କରିବା ସହିତ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। ପାଖାପାଖି 6244 ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସେମାନଙ୍କ ପାଇଁ କରାଯାଇଛି ଏବଂ ଖାସ କରି ସେମାନଙ୍କ ରନ୍ଧା ଖାଦ୍ୟ ସହିତ ଯଦି ସେମାନଙ୍କ ଘରେ କୌଣସି ବି ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କୁ ମଧ୍ୟ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ଷମା କରିବେ, ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଏବଂ ତମାମ ଦିଗ ପ୍ରତି ଗୁରୁତ୍ୱ ରଖାଯାଇଛି। ଖାସ କରି ବାତ୍ୟାର ମୁକାବିଲା ସହିତ ପରବର୍ତ୍ତୀ ସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ଦିଗରେ ମଧ୍ୟ ସମୀକ୍ଷା ବୈଠକ କରାଯାଇଛି ଏବଂ ସେହି ଆଧାରରେ ଜନସାଧାରଣଙ୍କୁ ମଧ୍ୟ ସବୁ ତଥ୍ୟ ଯୋଗାଇ ଦିଆଯାଉଛି।